ହାଏ ଫ୍ରେଣ୍ଡସ୍, ମୁଁ ସୁଜାତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନଙ୍କ ପାଇଁ ଆଜି ମୁଁ ଯେଉଁ ବିଷୟଟି ନେଇ ଆସିଛି, ତାହା ଭଗବାନ ଶ୍ରୀ ସାଇବାବାଙ୍କର ଅଦ୍ଭୁତ ଓ ଚମତ୍କାରର ବିଷୟ। ବାବା ସାଇ ନିଜର ଭକ୍ତମାନଙ୍କ ପ୍ରଶ୍ନର କେଉଁଭଳି ଭାବରେ ସଠିକ୍ ଉତ୍ତର ଦେଇ ତାଙ୍କୁ ଜୀବନର ଦିଗ୍ଦର୍ଶନ ଦେଖାଇଥିଲେ, ତାହା ଏହି ଭିଡ଼ିଓ ମାଧ୍ୟମରେ ମୁଁ ନେଇ ଆସିଛି। ଶ୍ରୀ ସାଇବାବାଙ୍କୁ ନିଜ ଭକ୍ତମାନେ କେଉଁ ପ୍ରଶ୍ନ ଗୁଡ଼ିକ ପଚାରିଥିଲେ ଓ ସେହି ପ୍ରଶ୍ନ ଗୁଡ଼ିକର ଉତ୍ତର ବାବା ସାଇ କେଉଁଭଳି ଭାବରେ ଦେଇଥିଲେ, ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣାଇବି। ତେଣୁ ଆପଣମାନେ ଯଦି ପ୍ରକୃତରେ ସାଇ ଭକ୍ତ ହୋଇଥିବେ, ତେବେ ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଦେଖିବାକୁ ଚେଷ୍ଟା କରନ୍ତୁ, କାରଣ ବାବା ସାଇ କେଉଁଭଳି ଭାବରେ ନିଜ ଭକ୍ତମାନଙ୍କର ଦ୍ୱନ୍ଦ୍ୱକୁ ଦୂର କରି ସମସ୍ତ ପ୍ରଶ୍ନର ଉତ୍ତର ଦେଇ ତାଙ୍କ ଜୀବନରେ ସୁଖ ଭରି ଦେଇଥିଲେ ଓ ସେ ଜୀବନର ବଞ୍ଚିବା ଶୈଳୀକୁ ବତାଇ ଦେଇଥିଲେ, ତାହା ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣାଇବି। ସାଇବାବା ନିଜ ଜୀବନକୁ ଏକ ସାଧାରଣ ମନୁଷ୍ୟର ଜୀବନ ରୂପେ ବଞ୍ଚିଥିବା କାରଣରୁ ସେ ମନୁଷ୍ୟର ସମସ୍ତ କଥା ଓ ସୁବିଧା ଅସୁବିଧାକୁ ସମ୍ପୂର୍ଣ୍ଣ ରୂପେ ନିଜେ ଅନୁଭବ କରି ସେହି ପ୍ରଶ୍ନ ଗୁଡ଼ିକର ସଠିକ୍ ଉତ୍ତର ଦେଇଛନ୍ତି। ତେଣୁ ଆସନ୍ତୁ ଆମେ ଜାଣିବା, ଶ୍ରୀ ସାଇ ବାବାଙ୍କୁ ତାଙ୍କର ଭକ୍ତମାନେ କିଛି ପ୍ରଶ୍ନ କରିଥିଲେ ଓ ବାବା ତାଙ୍କୁ କେଉଁଭଳି ଭାବରେ ଉତ୍ତର ଦେଇଥିଲେ, ସେଗୁଡ଼ିକ ହେଉଛି। ପ୍ରଶ୍ନ 1, ବାବା, ଆମେ କେଉଁପରି ଭଗବାନଙ୍କୁ ପାଇପାରିବା? ଏହି ପ୍ରଶ୍ନଟି ସାଇ ବାବାଙ୍କର ଅତ୍ୟନ୍ତ ପ୍ରିୟ ଭକ୍ତ ଜଣେ ପଚାରିଥିଲେ ଓ ବାବା ତାହାଙ୍କୁ ଉତ୍ତର ଦେଇଥିଲେ, ଭଗବାନ ଦୂରରେ ନୁହନ୍ତି, ସେ ତୁମ ହୃଦୟ ମଧ୍ୟରେ ଅଛନ୍ତି। ଶ୍ରଦ୍ଧା ଓ ସବୁରି ରଖ, ସେ ନିଶ୍ଚୟ ଦିନେ ଆପଣଙ୍କୁ ଦେଖା ନିଶ୍ଚିନ୍ତ ଭାବରେ ଦେବେ। ଅନ୍ୟ ଜଣ ଭକ୍ତଙ୍କର ପ୍ରଶ୍ନ ଥିଲା, ବାବା, ମୁଁ ବହୁତ କଷ୍ଟ ଭୋଗ କରୁଛି, ଏହାର ଶେଷ କେବେ ହେବ? ବାବାଙ୍କ ଉତ୍ତର ଥିଲା, କଷ୍ଟ ତୁମ ପାଇଁ ପରୀକ୍ଷା ଅତୁଟ ଆସ୍ଥାର। ଘଣ୍ଟି ଗାଢ଼ ହେବା ପୂର୍ବରୁ ଶିଳା ଭାଙ୍ଗିବାକୁ ପଡ଼େ। ସବୁରି ଧର, ଦେଖିବୁ ସବୁ ଠିକ୍ ହେଇଯିବ। ଧୈର୍ଯ୍ୟ ଥିଲେ ସବୁ ସମ୍ଭବ। ଭକ୍ତଙ୍କ ପ୍ରଶ୍ନ ହେଉଛି, ବାବା, ମୁଁ ତୁମକୁ କେଉଁପରି ପ୍ରେମ କରିପାରିବି? ଓ ସାଇବାବାଙ୍କର ଉତ୍ତର ଥିଲା, ମୋ ପ୍ରେମ କରିବାର ମାନେ ହେଉଛି ନିଷ୍କାମ ଭାବେ ଜନସେବା କରିବା। ଯେଉଁଠି ଦୁଃଖୀ ଦରିଦ୍ର ଅଛନ୍ତି, ସେଇଠାରେ ହିଁ ମୋର ପ୍ରତିମା ରହିଅଛି। ସେହିଭଳି ଭାବରେ ଅନ୍ୟ ଭକ୍ତ ଜଣେ ବାବାଙ୍କୁ ପ୍ରଶ୍ନ କରିଥିଲେ ଯେ, ତୁମେ ଆମ ସହିତ ସର୍ବଦା ରହିଅଛଟି ବାବା? ଏହାର ଉତ୍ତରରେ ଶ୍ରୀ ସାଇବାବା କହିଥିଲେ, ମୁଁ ସବୁଠାରେ ଅଛି, ସବୁ ସମୟ ମଧ୍ୟରେ ରହିଛି। ମୋ ଭକ୍ତ ଯେଉଁଠି ମୋତେ ଡାକିଥାନ୍ତି, ସେଠି ମୁଁ ନିଶ୍ଚିନ୍ତ ରୂପରେ ପହଞ୍ଚି ଯାଇଥାଏ। ସେହିଭଳି ଭକ୍ତଙ୍କର ଅନ୍ୟ ପ୍ରଶ୍ନ ହେଉଛି, ବାବା, ମୁଁ ତୁମ ଭକ୍ତ ହୋଇ ବି କାହିଁକି ଅନ୍ୟମାନେ ମୋତେ ଦୁଃଖ ଦେଉଛନ୍ତି? ଏହାର ଉତ୍ତରରେ ଶ୍ରୀ ସାଇବାବା କହିଥିଲେ, ତୁମେ ଯଦି ମୋତେ ଭଲ ପାଉଛ, ତେବେ ମୁଁ ତୁମ ସହିତ ନିହାତି ଭାବରେ ଅଛି। ଅନ୍ୟ ଲୋକେ ଯାହା କଲେ ବି ତୁମ ଆତ୍ମା ଶୁଦ୍ଧ ରଖ। ଦୁଃଖ ଆସେ, କିନ୍ତୁ ଅନ୍ତରେ ଆନନ୍ଦ ହିଁ ତୁମକୁ ମିଳିବ। ସାଇବାବା ସଦା ସନ୍ତ ମନ ଭିତରେ ବାସ କରନ୍ତି। ସେ ଅନୁଭବ ଓ ଶ୍ରଦ୍ଧାର ଦେବତା। ତାଙ୍କ ଶିକ୍ଷା ଗୁଡ଼ିକ ହେଉଛି ଶ୍ରଦ୍ଧା, ଯାହାର ଅର୍ଥ ହେଉଛି ଭକ୍ତି, ସବୁରି, ଯାହାର ଅର୍ଥ ହେଉଛି ଧୈର୍ଯ୍ୟ, ନିଷ୍କାମ କର୍ମ, ଦୟା ଓ ସେବା। ଏହା ହେଉଛି ଶ୍ରୀ ସାଇବାବାଙ୍କର ଶିକ୍ଷା। ଏଭଳି ଅନ୍ୟ ପ୍ରଶ୍ନ ଗୁଡ଼ିକ ହେଉଛି ଯାହା ଶ୍ରୀ ସାଇବାବାଙ୍କୁ ତାଙ୍କ ଭକ୍ତମାନେ ପଚାରିଥିଲେ, ତାହା ହେଉଛି, ବାବା, ମୋ ମନରେ ଅନେକ ସନ୍ଦେହ ଧରିଅଛି, ଏହା କେମିତି ଦୂର କରିବି? ଏହାର ଉତ୍ତରରେ ଶ୍ରୀ ସାଇବାବା ତାଙ୍କୁ ଜଣାଇଦେଲେ ଯେ, ଯେତେବେଳେ ଆମେ ଶ୍ରଦ୍ଧା ଓ ସତ୍ୟର ଆଶ୍ରୟ ନେଉଛୁ, ସନ୍ଦେହ ଆପଣାପେ ବିଲୀନ ହୋଇଯାଏ। ଭକ୍ତି ଏମିତି ଅଗ୍ନି, ଯାହା ସନ୍ଦେହର ଅନ୍ଧକାରକୁ ପୋଡ଼ି ଦେଇଥାଏ। ସେହିଭଳି ଅନ୍ୟ ପ୍ରଶ୍ନ ହେଉଛି, ବାବା, ମୋ ଜୀବନ ଅନେକ ସମସ୍ୟାରେ ଘେରି ରହିଛି, ତେଣୁ ମୁଁ କ'ଣ କରିପାରିବି? ଏହାର ଉତ୍ତରରେ ଶ୍ରୀ ସାଇବାବା ତାଙ୍କୁ ଜଣାଇ ଦେଇଥିଲେ ଯେ, ସମସ୍ୟା ଏହି ପ୍ରପଞ୍ଚର ଅଂଶ। ତୁମେ ମୋତେ ସ୍ମରଣ କର, ମୁଁ ତୁମ ପାଖରେ ନିହାତି ଭାବରେ ରହିବି। ଯେଉଁଠି ଆଶା ଅଛି, ସେଠି ଆଶୀର୍ବାଦ ଆସିଥାଏ। ଅନ୍ୟ ପ୍ରଶ୍ନ ହେଉଛି, ବାବା, ମୁଁ ତୁମ ପାଖକୁ କେଉଁଭଳି ଯିବି? ଏହି ପ୍ରଶ୍ନଟି ତାଙ୍କର ଭକ୍ତ ଶ୍ରୀ ସାଇବାବାଙ୍କୁ କରିଥିଲେ। ଏହାର ଉତ୍ତରରେ ଶ୍ରୀ ସାଇବାବା କହିଥିଲେ, ମୁଁ କେବେ ବି ଦୂର ନୁହେଁ। ଯେତେବେଳେ ତୁମ ହୃଦୟ ଶୁଦ୍ଧ ହୁଏ, ସେତେବେଳେ ତୁମେ ମୋ ପାଖରେ ଅଛ। ମୋ ସ୍ମରଣ କର, ମୋ ସମୀପରେ ଅଛ। ଅନ୍ୟ ଭକ୍ତ ପଚାରିଥିଲେ, ବାବା, ଆପଣ ମୋର ମନସା କାମନା ପୂରଣ କରିପାରିବେ କି? ଏହାର ଉତ୍ତରରେ ଶ୍ରୀ ସାଇବାବା କହିଥିଲେ, ମୁଁ ତୁମ ଆବଶ୍ୟକତା ଜାଣିଛି, ଚାହିଦା ନୁହେଁ। ଯେଉଁ କାମନା ତୁମ ଭଲ ପାଇଁ ଅତୁଟ ଅଛି, ତାହା ଅବଶ୍ୟ ପୂରଣ ହେବ। ଦେଖ, ସମୟ ଅନୁଯାୟୀ ସବୁକିଛି ମିଳିଯିବ। ଅନ୍ୟ ପ୍ରଶ୍ନ ଶ୍ରୀ ସାଇବାବାଙ୍କୁ ପଚାରିଥିଲେ ତାଙ୍କ ଭକ୍ତ, ଯାହା ହେଉଛି, ବାବା, ମୁଁ କେବେ ତୁମ ପ୍ରେମ ସ୍ପଷ୍ଟ ଭାବେ ଅନୁଭବ କରିବି? ଏହାର ଉତ୍ତରରେ ଶ୍ରୀ ସାଇବାବା କହିଥିଲେ, ତୁମେ ଯେତେବେଳେ ଅନ୍ୟକୁ ନିଷ୍କାମ ଭାବରେ ପ୍ରେମ କରିବ, ମୋ ପ୍ରେମ ତୁମ ମନରେ ବିପରୀତ ଭାବେ ଉଙ୍କି ମାରିବ। ପ୍ରେମ ମୋ ମୁଖ୍ୟ ଉପାସନା। ଶ୍ରୀ ସାଇବାବାଙ୍କ ଜୀବନ ଏବଂ ଉପଦେଶ ମାନବତା, ନୀତି, ଭକ୍ତି ଓ ଦୟାର ଏକ ମହାନ ଦୃଷ୍ଟାନ୍ତ। ବାବା ତାଙ୍କ ଭକ୍ତମାନଙ୍କୁ ମୂଲ୍ୟବାନ ନୀତିଶିକ୍ଷା ଦେଇଥିଲେ। ସେହି ନୀତିଶିକ୍ଷାମାନଙ୍କ ମଧ୍ୟରେ ରହିଛି ଶ୍ରଦ୍ଧା ଓ ସବୁରି। ଶ୍ରଦ୍ଧା ଭିନ୍ନ କରି ଅନ୍ତର ନ ଖୋଲେ, ସବୁରି ବିନା କୃପା ନ ମିଳେ। ବାବା କହିଥିଲେ ଯେ ଯିଏ ଭଲ ଫଳ ଚାହେଁ, ତାକୁ ଅତୁଟ ଆସ୍ଥା ଓ ଧୈର୍ଯ୍ୟ ସହିତ ଅପେକ୍ଷା କରିବାକୁ ପଡ଼େ। ଦୟା ଓ ସେବା। ଜଣେ ଭୋକୀକୁ ଖାଇବା ଦେବା ମୋ ଉପାସନାର ଅତୁଟ ଅଂଶ। ସାଇବାବା କହୁଥିଲେ ଯେ ଦେବତା କେବେ ମନ୍ଦିର ଭିତରରେ ନୁହେଁ, ସେ ଦୁଃଖୀ ଲୋକଙ୍କ ମନରେ ବାସ କରନ୍ତି। ଅତଏବ ଦୟା କରିବା ମାନେ ଭଗବାନଙ୍କୁ ପୂଜିବା ସହିତ ସମାନ। ଅଲ୍ଲା ମହାନ, ଧନୀ ଗରିବ ସମସ୍ତେ ମୋ ପାଇଁ ସମାନ। ସାଇବାବା ସବୁ ଧର୍ମ, ଜାତି, ବର୍ଗକୁ ଏକ ଦୃଷ୍ଟିରେ ଦେଖୁଥିଲେ। ସେ କହୁଥିଲେ, ସବକା ମାଲିକ ଏକ, ସମସ୍ତଙ୍କ ଅଧିପତି ଏକ ଅତୁଟ ଶକ୍ତି। ନିଷ୍କାମ କର୍ମ କର, କାମନା ବିହୀନ କର୍ମ ହିଁ ସଠିକ୍ ଉପାସନା। ସାଇବାବା ଶିଖାଇଥିଲେ ଯେ ଆମେ ଯେଉଁ କାର୍ଯ୍ୟ କରୁ, ତାହା କୌଣସି ଫଳର ଆଶା ଛାଡ଼ି କରିବା ଉଚିତ। ଏହି କର୍ମ ହିଁ ଆତ୍ମାକୁ ଶୁଦ୍ଧ କରେ। ସତ୍ୟ ଓ ସଂଯମ ଅତୁଟ ରଖ। ମିଛ କଥା କହିବା ଅର୍ଥ ମୋ ପାଖରୁ ଦୂରକୁ ଯିବା। ସାଇବାବା ସତ୍ୟବାଦୀ ଜୀବନ ଉପରେ ଭରସା ଦେଇଥିଲେ। ତାଙ୍କ ଅନୁସାରୀ ହେବା ପାଇଁ ସତ୍ୟ ଓ ସଂଯମ ଅତ୍ୟନ୍ତ ଦରକାର। ଯିଏ କ୍ଷମା କରିପାରେ, ସେ ହିଁ ମୋର ଭକ୍ତ। ତେଣୁ ଘୃଣା, ପ୍ରତିଶୋଧ ଆତ୍ମାକୁ କଳୁଷିତ କରେ। ସାଇବାବା କହିଥିଲେ ଯେ ମନ ଶୁଦ୍ଧ ରଖିବାକୁ କ୍ଷମା କରିବା ଶ୍ରେଷ୍ଠ ଉପାୟ। ଆତ୍ମବିଶ୍ୱାସ ଓ ନିଜ ଶକ୍ତିରେ ଭରସା ରଖ। ମୁଁ ତୁମ ପାଖରେ ଅଛି, ତୁମେ ଭୟ କର ନାହିଁ। ବାବା କହିଥିଲେ, ଯେତେବେଳେ ଆମେ ନିଜର ଉପରେ ଭରସା କରୁ ଓ ସାତ୍ତ୍ୱିକ ମନ ରଖୁ, ତେବେ ଆମେ କୌଣସି ଆପଦରୁ ସୁରକ୍ଷିତ ରହିପାରୁ। ସାଇବାବାଙ୍କ ନୀତି ଶିକ୍ଷା ସଦା ଆମକୁ ମାନବ ଜୀବନକୁ ଶୁଦ୍ଧ ଓ ଦିବ୍ୟ କରିବା ଦିଗରେ ଗତି କରିଥାଏ। ଏହା ଆତ୍ମା କେବଳ ଧର୍ମ ନୁହେଁ, ଜୀବନ ଚାରିତ୍ରିକ ଉନ୍ନତି ପାଇଁ ଅନେକ ଦ୍ୱାର ଖୋଲି ଦେଇଥାଏ। ତେଣୁ ସାଇବାବାଙ୍କର ଏହି ନୀତିଶିକ୍ଷା ଗୁଡ଼ିକ ମନୁଷ୍ୟ ଯଦି ନିଜ ଜୀବନରେ ଅନୁସରଣ କରିଥାଏ, ତେବେ ସେ ବହୁ ସଫଳର ଅଧିକାରୀ ହେବା ସହିତ ଶ୍ରୀ ଶିରିଡ଼ି ସାଇ ବାବାଙ୍କର ଆଶୀର୍ବାଦ, କୃପା ଓ କରୁଣାର ପାତ୍ର ନିହାତି ଭାବରେ ହୋଇପାରିବ। ତେଣୁ ଏହି ନୀତିବାଣୀ ଗୁଡ଼ିକ ମନୁଷ୍ୟ ନିଜ ଜୀବନରେ ନିହାତି ଭାବରେ ଆପଣେଇବା ଉଚିତ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଦୟାକରି ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିହାତି ଭାବରେ କରିନେବେ ଓ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା ତାକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଜୟ ଶ୍ରୀ ଶିରିଡ଼ି ସାଇ।